ஒரு தவறு செய்தால், அதை தெரிந்து செய்தால், அவர் கபட நாடக மு.க. ஸ்டாலின் அங்கிளாகவே இருந்தாலும்.
କ'ଣ ହୋଇଥାଏ ଯେତେବେଳେ ଜଣେ ସୁପରଷ୍ଟାର, ଯାହାଙ୍କୁ ଲକ୍ଷ ଲକ୍ଷ ଲୋକ ଥଲପତି ମାନେ କମାଣ୍ଡର କହି ବିବେଚନା କରିଥାନ୍ତି, ଯାହାଙ୍କୁ ଲୋକେ ଭଗବାନ ସ୍ୱରୂପ ପୂଜିଥାନ୍ତି, ସେ ହଜାର ହଜାର ଲୋକଙ୍କ ଭିଡ଼ ଆଗରେ ନିଜ ଫ୍ୟାନ୍ସଙ୍କ ଭଲ ପାଇବା ଦେଖି ଭାବୁକ ହୋଇଉଠେ, ତାଙ୍କ ଆଖି ନରମିଯାଏ? ଆଜି ଆମେ କଥା ହେଉଛୁ ତାମିଲ ସିନେମାର ସବୁଠାରୁ ବଡ଼ ତାରକା ମଧ୍ୟରୁ ଜଣେ ଥଲପତି ବିଜୟ ଏବଂ ସେହି ମୁହୂର୍ତ୍ତକୁ, ଯାହାକି ସମସ୍ତଙ୍କୁ ଇମୋସନାଲ କରିଦେଇଥିଲା। ଏହି କାହାଣୀ ଜଣେ ଅଭିନେତାଙ୍କ ରାଜନେତା ହେବାର କଥା ନୁହେଁ, ବରଂ ସେହି ଭଲ ପାଇବାର ଅଟେ ଯାହା ତାଙ୍କ ଫ୍ୟାନ୍ସ ତାଙ୍କୁ ଭେଟି ଦେବାର ଥିଲା। ନମସ୍କାର, ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି, ନିକଟରେ ମଦୁରାଇରେ ଥଲପତି ବିଜୟଙ୍କ ନୂଆ ରାଜନୈତିକ ଦଳ ଟିଭିକେର ବିଶାଳ ଜନସମାବେଶ ଦେଖିବାକୁ ମିଳିଥିଲା, ଯାହାକୁ ମାନାଡୁ ବି ମଧ୍ୟ କୁହନ୍ତି। ଏହି ସଭାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ ଏହି ଦୃଶ୍ୟକୁ, କୌଣସି ଫିଲ୍ମର ସେଟ୍ ଭଳି ଲାଗୁଥିବ ଆପଣଙ୍କୁ ନିଶ୍ଚୟ। ଏ ହେଉଛି ବିଜୟଙ୍କ ଫ୍ୟାନ୍ସଙ୍କ ପ୍ରେମ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବିଜୟ ଥଲାପତିଙ୍କୁ ଦେଖିବାକୁ ଆସିଥିଲେ। ମାହୋଲ ଏପରି ହୋଇଥିଲା ଯେ ସୁରକ୍ଷା କର୍ମୀମାନେ ମଧ୍ୟ କମ୍ ପଡ଼ିଯାଇଥିଲେ। କିଛି ଫ୍ୟାନ୍ସ ବ୍ୟାରିକେଡ୍ ଭାଙ୍ଗି ସଭା ମଧ୍ୟକୁ ପଶି ଆସିଥିଲେ। ମାତ୍ର ଉଦ୍ଦେଶ୍ୟ ଥିଲା ତାଙ୍କର ଗୋଟିଏ, ତାଙ୍କର ଯେଉଁ ପ୍ରିୟ ରହିଛନ୍ତି ଥଲପତି, ତାଙ୍କ ପ୍ରିୟ ଅଭିନେତାଙ୍କୁ ଟିକେ ଫୁଲମାଳ ପକାଇବେ ଏବଂ ଟିକେ ଦେଖିବେ। ଏହି ଭଲ ପାଇବାର ଜନସମୁଦ୍ର ଦେଖି ବିଜୟ ନିଜକୁ ରୋକି ପାରିନଥିଲେ। ସେ ହସିଥିଲେ ସତ, କିନ୍ତୁ ତାଙ୍କ ଆଖିରେ ଫ୍ୟାନ୍ସମାନଙ୍କ ପାଇଁ ଯେଉଁ ପ୍ରେମ ଥିଲା, ତାହା ଲୁହ ସାହାଯ୍ୟରେ ଝରି ପଡ଼ିଥିଲା। ଜଣେ ସୁପରଷ୍ଟାର ଯିଏ ସର୍ବଦା ଆକ୍ସନ୍ ଏବଂ ରୋମାନ୍ସରେ ଦେଖାଯାଇଥାନ୍ତି, ତାଙ୍କର ଏହି ଇମୋସନାଲ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ରାଲିରେ ବିଜୟଙ୍କ ପିତା ଖ୍ୟାତନାମ ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖର ଏବଂ ତାଙ୍କ ମା ଶୋଭା ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ସମୟ ଥିଲା, ବିଜୟ ଓ ତାଙ୍କ ମାତା ପିତାଙ୍କ ରାଜନୈତିକ ମତଭେଦକୁ ନେଇ ଖବର ଆସୁଥିଲା। ହେଲେ ଏହି ମଞ୍ଚରେ ଯାହା ଦେଖିବାକୁ ମିଳିଲା, ଗୋଟିଏ ପୁଅ ପ୍ରତି ତାଙ୍କ ମା ଓ ବାପାଙ୍କର ଗର୍ବ ଥିଲା। ଯେମିତି ବିଜୟଙ୍କ ଭାଷଣ ସରିଛି, ସେ ସିଧାସଳଖ ଯାଇ ମା ବାପାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ବାପା ମାଆଙ୍କର ହାତ ଧରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏବେ ଆପଣ ଭାବୁଥିବେ ଯେ ବିଜୟ କାହିଁକି ରାଜନୀତିକୁ ଆସିଲେ ଏବଂ ଏହା ତାଙ୍କ ଫିଲ୍ମ କ୍ୟାରିୟରରେ କ'ଣ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ଗତ ବର୍ଷ ଫେବୃଆରୀ 2024ରେ ଅଧିକାରୀ ସ୍ୱରୂପ ବିଜୟ ନିଜ ରାଜନୈତିକ ଦଳ ଟିଭିକେର ଘୋଷଣା କରିଥିଲେ। ସେ ସିଧାସଳଖ ସୂଚାଇ ଦେଇଥିଲେ ଯେ ତାଙ୍କ ଲକ୍ଷ୍ୟ 2026ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ଲଢ଼ିବା। ଏହା ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୟ ଏହା ମଧ୍ୟରେ ଘୋଷଣା କରିଦେଇଛନ୍ତି, ରାଜନୀତିରେ ସମ୍ପୂର୍ଣ୍ଣ ଫୋକସ୍ କରିବେ ଏବଂ ଆକ୍ଟିଂକୁ ଛାଡ଼ିଦେବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଥଲପତି ବିଜୟ ସିନେମାକୁ ଗୁଡ୍ ବାଏ କହିବେ। ତାଙ୍କ ଅଭିନୀତ ଦମଦାର ଫିଲ୍ମ ଗୋଟ୍ 2024ରେ ମୁକ୍ତିଲାଭ କରିଥିଲା ଏବଂ ଏଥିରେ ତାଙ୍କୁ ଡବଲ ରୋଲରେ ଦେଖିବାକୁ ମିଳିଥିଲା। ନିର୍ଦ୍ଦେଶକ ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଜନନାୟକନ ତାଙ୍କର ଅନ୍ତିମ ଫିଲ୍ମ, ଯାହା 2026 ପୋଙ୍ଗଲରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଏହା ଏକ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। ଜଣେ ସୁପରଷ୍ଟାର ଏବେ ଜନତାଙ୍କ ପ୍ରତିନିଧି ହେବାର ମାର୍ଗରେ। ମଦୁରାଇର ଏହି ରାଲି ପ୍ରମାଣିତ କରିଛି ଯେ ବିଜୟଙ୍କ ଫ୍ୟାନ୍ସ ତାଙ୍କ ପାଇଁ କିଛି ବି କରିପାରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ସିନେମାର ଥଲପତି ରାଜନୀତି ଦୁନିଆରେ ସେତିକି ସଫଳ ହୋଇପାରିବେ ତ? କ'ଣ ଫ୍ୟାନ୍ସଙ୍କ ଏହି ପ୍ରେମ ଭୋଟରେ ବଦଳି ପାରିବ? ଆପଣଙ୍କୁ କ'ଣ ଲାଗୁଛି, ଥଲପତି ବିଜୟ ତାମିଲନାଡୁ ରାଜନୀତିରେ ପରିବର୍ତ୍ତନ ଆଣିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମସ୍କାର।